ରାଜକନିକା ଥାନା ଅନ୍ତର୍ଗତ କଣ୍ଡିଆ ଫାଣ୍ଡି ଅଧୀନସ୍ଥ କଣ୍ଡିଆ ଗାଁର ନଦୀ ପଠାରୁ ଚୋରା ବାଲି ଉଠାଇ ସେହି ଗାଁର ନିର୍ମଳ କୁମାର ପଣ୍ଡାଙ୍କ ଜାଗା କେଇ ଦିନରୁ ଏକାଧିକ ଟ୍ରାକ୍ଟର ଜୋର ଜବରଦସ୍ତ ଯାଉଥିବାରୁ ଏହାକୁ ନିର୍ମଳ ବିରୋଧ କରିଥିଲେ, ଯାହାକୁ ନେଇ ଏହି ଚୋରାବାଲି ଉଠାଣ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନେ ଆକ୍ରମଣ କରିଥିଲେ, ଯାହାଫଳରେ ନିର୍ମଳ ଓ ତାଙ୍କ ସମ୍ପର୍କୀୟ ପଙ୍କଜ ଆସି ରାଜକନିକା ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ଥାନାକୁ ରିପୋର୍ଟ ଦେବା ପାଇଁ ଏଥିପାଇଁ ଆସିଛି ଯେ ସେଠି ଆମ ଦୋକାନ ପାଖରେ, ମୋର ଗୋଟେ ଦୋକାନ ଅଛି ଠାକୁରାଣୀପାଳ, ଚରପଡ଼ା ପଞ୍ଚାୟତ ସ୍ଥିତ ଠାକୁରାଣୀପାଳ ଗ୍ରାମ ପାଖରେ, ଦୋକାନ ପାଖରେ ଗ୍ୟାରେଜ, ସେଠି ବାଲି, ଚୋରା ବାଲି ଉଠାଉଛନ୍ତି। ଯେହେତୁ ମୋ ମାଲିକର ଜାଗା ଦେଇକି ଟ୍ରାକ୍ଟରଟା ଯାଉ ଯିବା ଆସିବା ସେଇପଟରେ କରୁଛି ବୋଲି ମୋ ମାଲିକ ସେଇଟାକୁ ଅବରୋଧ କଲା ଯେ ତମେ ଟ୍ରାକ୍ଟର ଯଦି ବାଲି ନେବ, ତମେ ଅଲଗା ଜାଗାରେ, ଅଲଗା ରାସ୍ତାରେ ବାଟେ ଯାଆନ୍ତୁ, ମୋ ଜାଗା ବାଟେ ଯାଆନ୍ତୁନି। ସେଇଟା ମାଲିକ ଅବରୋଧ କରିବାରୁ ସେଇଠୁ ମୋତେ କହିଲା, ସେଇଠି ଗାତ ଖୋଳିକି ମୋ ମାଲିକ ଯିଏ ଜାଗା ଗାତ ଖୋଳିକି ବାଡ଼ ବୁଜିବା ପାଇଁ ଆଗ କଲା। ମୋତେ କହିଲା, ତମେ ବି ଏଠି ଭିଡ଼ିଓ କର। ମୁଁ ଭିଡ଼ିଓ କଲା ବେଳେ ଆମ ଗ୍ରାମର ସରପଞ୍ଚ ଯିଏ ଉପସ୍ଥିତ ଥିଲେ ଧୀରେନ କୁମାର ଜେନା ଆଉ କୁନା ଜେନା, ଅୟସ ସାମଲ ମାନେ ଉପସ୍ଥିତ ସେଇଠି ଥିଲେ। ଥିବା ଅବସ୍ଥାରେ ମୁଁ ସେଇଠି ଭିଡ଼ିଓ କରୁଥିଲି। ଧୀରେନ ଜେନା ଯିଏକି ଆମ ସରପଞ୍ଚ ଆଉ କୁନା ଜେନା ଦୁଇ ଜଣ କ'ଣ ପାଇଁ ଭିଡ଼ିଓ କରୁଛୁ କହିକି ଗାଳିମନ୍ଦ କରିକି ମୋତେ ଧକ୍କାଟେ ପକେଇଲେ। ଯେହେତୁ ମୋ ବେକ ଦେଖନ୍ତୁ, ଗଳା ଚିରି ହେଇଯାଇଛି, ହାତଟା ବି ଫାଟି ଯାଇଛି ଟୋଟାଲି ହେଲା। ମୁଁ କାହାର ସାହାଯ୍ୟ ମୋର ତ କେହି ନାହିଁ। ମୋ ମାଲିକକୁ କହିକି ଆସିକି ମାଲିକ କହିଲେ ମୁଁ ଥାନାରେ ଦ୍ୱାରସ୍ଥ ହେଇଛି।
ଆଇସି କଣ କହିଲେ?
ଆଇସି ସାର୍ କହିଲେ ଯେ ଆପଣ ଏଫଆଇଆର୍ ଦେଇକି ଯାଆନ୍ତୁ, ବୁଝିବି କହିଛନ୍ତି, ବୁଝିବେ।
ଥାନାକୁ ଆସିଥିଲି, ଅଭିଯୋଗ ଥିଲା, ଥାନାକୁ ଆସିଥିଲି।
କଣ?
ଅଭିଯୋଗ ଥିଲା ଯେ ଆମର ବାଲି, ଆମ ଜାଗାରେ ବାଲି ଉଠା ହଉଛି, ଚୋରା ଚାଲାଣ ହଉଛି ବାଲି। ସେଇଥିପାଇଁ ଥାନାକୁ ଆସିଥିଲି ଅଭିଯୋଗ ଦାଖଲ କରିବା ପାଇଁ। ଆମ ଯୋଉ ପିଲା ଥିଲା, ତାକୁ ଧରିକି ମାରିଛନ୍ତି।
କଣ ପାଇଁ ମାରିଲେ?
ମାରିଲେ, ଅବରୋଧ କଲେ। ମୁଁ ଅବରୋଧ କଲି, ବାଲି ତମେ ଉଠେଇ ପାରିବ ନାହିଁ, ସେଇଥିପାଇଁ ଅବରୋଧରୁ ମୋ ପିଲାକୁ ଧରିକି ମାରିଲେ। ତା ହାତ ଛିଣ୍ଡେଇ ଦେଇଛନ୍ତି, ତା ବେକ ବି ଚିରି ଦେଇଛନ୍ତି।
ଅବରୋଧ କାହିଁକି କଲେ ଆପଣ?
ଅବରୋଧ କଲି, ଚୋରା ଚାଲାଣ ବାଲି କରୁଛନ୍ତି, ମୋ ଜାଗା ଦେଇକି ଯାଉଛନ୍ତି, ସେଇଥିପାଇଁ ଅବରୋଧ କଲି। ମୋ ଜାଗା ଦେଇ ବାଲି ପାଇଁ କଲା ପରେ ଆମକୁ ଧରିକି, ପିଲାକୁ ଧରିକି ମାଇଲେ।
କଣ ହେଲା? କିଏ ମାରିଲା?
କୁନା ଜେନା ମାଇଲା, ଅୟସ ସାମଲ ଥିଲା, ଧୀରେନ ଜେନା ଥିଲା।
ଫେର କଣ କଲେ?
ପ୍ରଶାସନ, ଆମେ ତ ଦେଇଛୁ, ପ୍ରଶାସନ ଯାହା ଆକ୍ସନ ନେବେ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।